ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସବୁଦିନ ସକାଳୁ ମେଥି ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଲେଷ୍ଟ୍ରୋଲ ହ୍ରାସ, ଅପସନ୍ ବି ମଧୁମେହ, ଅପସନ୍ ସି ଉଚ୍ଚ ରକ୍ତଚାପ, ଅପସନ୍ ଡି ଏହି ତିନୋଟି ଯାକ। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ସବୁଦିନ ସକାଳୁ ମେଥି ପାଣି ପିଇଲେ ଏହି ତିନୋଟି ଯାକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା କେଉଁ ରୋଗ ଗୁଡ଼ିକ ଠିକ୍ ହୋଇଥାଏ? ଅପସନ୍ ଏ ଅନିଦ୍ରା, ଅପସନ୍ ବି କେଶ ଝଡ଼ିବା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଏହି ତିନୋଟି ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଖାଲି ପେଟରେ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ଏହି ତିନୋଟି ରୋଗ ଗୁଡ଼ିକ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ? ଅପସନ୍ ଏ କାଙ୍କଡ଼, ଅପସନ୍ ବି ସର୍ପଗନ୍ଧା, ଅପସନ୍ ସି ତୁଳସୀ, ଅପସନ୍ ଡି ନିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ପଗନ୍ଧା। ସର୍ପଗନ୍ଧା ଗଛ ଲଗାଇଲେ ସାପ ଘରକୁ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ଅଷ୍ଟ୍ରେଲିଆ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଟ ପରେ କେଉଁ ପ୍ରାଣୀ ସବୁଠୁ କମ୍ ପାଣି ପିଇଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂଷା। ଓଟ ପରେ ମୂଷା ସବୁଠୁ କମ୍ ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଆମ୍ବ ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ବସାରେ ଅଣ୍ଡା ଦିଏ ନାହିଁ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ଶୁଆ, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲି। କୋଇଲି ନିଜ ବସାରେ ଅଣ୍ଡା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତି ଶାଗର ନାମ କ'ଣ? ଅପସନ୍ ଏ ପାଲଙ୍ଗ, ଅପସନ୍ ବି ସଜନା, ଅପସନ୍ ସି ପୋଇ, ଅପସନ୍ ଡି ମେଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଜନା ଶାଗ। ଦୁନିଆର ସବୁଠାରୁ ଶକ୍ତି ଶାଗର ନାମ ହେଉଛି ସଜନା ଶାଗ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଠି ଅଛି? Option A Cuttack, option B Balasore, option D Bhubaneswar, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପାଣିରେ ବୁଡ଼େଇକି ପିଇଲେ ଚେହେରା ଗ୍ଲୋ ଆସିଥାଏ? ଅପସନ୍ ଏ କାଜୁ, ଅପସନ୍ ବି କିସମିସ, ଅପସନ୍ ସି ବାଦାମ, ଅପସନ୍ ଡି ଅଲେଇଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିସମିସ। କିସମିସକୁ ପାଣିରେ ବୁଡ଼େଇକି ପିଇଲେ ଚେହେରା ଗ୍ଲୋ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିଦ ନ ହେବା କେଉଁ ରୋଗର ଲକ୍ଷଣ ଅଟେ? Option A sugar, option B Baat, option C jaundice, option D ମଧୁମେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାତ। ନିଦ ନ ହେବା କାରଣରୁ ବାତ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କ'ଣ ବଢ଼ିଲେ ବ୍ଲଡ୍ ପ୍ରେସର ବଢ଼ିଥାଏ? Option A sugar, option B jaundice, option C ଅମ୍ଳ, ଅପସନ୍ ଡି ଚର୍ବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଲେ ବ୍ଲଡ୍ ପ୍ରେସର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଗାଜର, ଅପସନ୍ ସି ଆଲୁ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର। ଗାଜର ଖାଇବା ଦ୍ୱାରା ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ଓ ଶରୀରର ଚର୍ବି କମ୍ କରିବା ପାଇଁ କ'ଣ ଖାଇବା ଆବଶ୍ୟକ? ଅପସନ୍ ଏ ମେଥି ଦାନା, ଅପସନ୍ ବି ପିଆଜ, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଥି ଦାନା। ପେଟ ଓ ଶରୀରର ଚର୍ବି କମ୍ କରିବା ପାଇଁ ମେଥି ଦାନା ଖାଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ କ'ଣ ମିଶାଇ ପିଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ଲୋକ ନିଶାଦ୍ରବ୍ୟ ଛାଡ଼ିଦେବ? ଅପସନ୍ ଏ କଞ୍ଚା ଅଣ୍ଡା, ଅପସନ୍ ବି ଗୋମୂତ୍ର, ଅପସନ୍ ସି ଜୁଆଣି, ଅପସନ୍ ଡି ଲଙ୍କା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆମର ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଥିଲେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟିଆ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ତେଣୁକରି ଆପଣମାନେ ଆମ ନୋଟିଫିକେସନ୍ ପାଇପାରିବେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୁଆଣି। ପାଣିରେ ଜୁଆଣି ମିଶାଇକି ପିଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ଲୋକ ନିଶାଦ୍ରବ୍ୟ ଛାଡ଼ିଦେବ।